ଯେତେବେଲେ ବିନା ଟିକେଟ୍ରେ ଯେତେବେଲେ ଯାତ୍ରୀ ଅସା ଯିଆ କରୁଛନ୍, ସେତେବେଲେ ନିକେ ଯାତ୍ରୀ ଗଣ ଧ୍ୟାନ ଦିଅନ୍ତୁ, ବିନା ଟିକେଟ୍ରେ ଯାତ୍ରା କରନ୍ତୁ ନାହିଁ ବୋଲିକି ନିଆ ମାଇକ୍ରେ ଆନାଉନ୍ସ କରୁଛେ, ସବୁ ଜିନିଷ କହୁଛେ। ଯାତ୍ରୀ କେନ୍ ଅସୁବିଧାରେ ପାଣି ପିଉଛେ ଏଇ ଜାଗାରେ, ସେଥିର୍ ଚିନ୍ତା କେନ୍ତା ନାଇଁ କରବାର୍। ରେଲୱେ ଷ୍ଟେସନରେ ଯେନ୍ ପାଣି ମିଲୁଛେ, ସେ ପାଣି ହଉଛେ ସବୁଠାରୁ ଗରମ ହଉଛେ, ଯେନ୍ଟାକି ଲୋକମାନେ ପିଇବାର୍ ନାଇଁ। ଯେନ୍ଟାକି ଆପଣଙ୍କର ଆଗେ ଯେନ୍ଟା ଦେଖୁଥିଲେ, ଗୋଟେ ଛୁଆଟେ ଯାଇକି ପାଣି ପିଉଥିଲା, ସେ ପାଣି ବି ନେଇ ପିଇ, ଖାଲି ହାତ ଧୋଇଲା ଗରମ ପାଣି। ତ ଏଇ ଯେନ୍ ଗରମ ପାଣି ସୁବିଧା ନେଇ କରି କରି ତମେ ଥଣ୍ଡା ପାଣିର ସୁବିଧା କରବାର କଥା କି ନାଇଁ କରବାର କଥା ସରକାର?
କରବାର କଥା।
ଇଥିଲାଗି ଦାୟୀ କିଏ? ଆମ୍ବାଦୁଲା ରେଲୱେ ଷ୍ଟେସନରେ ଲୋକ ଯାତ୍ରୀ ଯେତେ ବି ଇ ଜାଗାକେ ଆସୁଛନ୍, ଦେଖୁନ୍, ଲୋକମାନେ ଇ ଜାଗାରେ ଗରମ ପାଣିକେ ପିଉଛନ୍। ଏଇ ଭାଇ ବି ପିଉଛନ୍। ଦେଖ, ଯେନ୍ଟାକି ଟିକେ ପୁରା ପଟ ପଟ ଖରା ଅଛେ, ଯେନ୍ଟାକି ସରକାର ବି ଜାନବାର କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାନବାର କଥା, ଖରା ମାସେ ପ୍ରତ୍ୟେକ ରେଲୱେ ଷ୍ଟେସନରେ ଥଣ୍ଡା ପାଣିର ସୁବିଧା କରବାର କଥା। ଦେଖୁନ୍, ଏତେ ପଟ ପଟ ଖରାରେ ଗରମ ପାଣି ଲୋକେ ପିଇକରି ନିଜ ଶୋଷକେ ମେଟଉଛନ୍। ଆର୍ ଭାଇ ପାଣି ପିଉଛନ୍। ଭାଇ ପାଣି ପିଇ ସାରିଲା ପରେ ଆମେ ତାକର ବିଚାର ନେମା ଯେ ନାଇଁ ପାଣି ଥଣ୍ଡା ଅଛେ କି ଗରମ ଅଛେ କି ଶୀତଲି ଯାଇଛେ। ଭାଇ, ଏଇ ଯେନ୍ ପାଣି ପିଉଛ, ପାଣି ଥଣ୍ଡା ଅଛି କି ଗରମ ଅଛେ?
ଗରମ।
କେତେ ଗରମ ଅଛେ?
ବହୁତ।
ବହୁତ ଗରମ ଅଛେ। ତମେ ଯେନ୍ ପାଣି ପିଉଥିଲ, ଏବେ ପାଣି ପିଇଲ କି ନାଇଁ ପିଇ?
ହଁ। ନାଇଁ ଫେର୍ ଗରମ ହଉଥିଲା।
ଗରମ ଲାଗି ପାଣି ନାଇଁ ପିଇ। ତ ଇ ଯେନ୍ ପାଣି ଯେତେ ବି ପ୍ଲାଟଫର୍ମ ଅଛେ, ଏଇଟା ହଉଛି ଆମ୍ବାଦୁଲା ରେଲୱେ ଷ୍ଟେସନ। ତମର ନାଁ କାଣା?
କାନ୍ତା ଛତ୍ରିଆ।
କେନ୍ ଗାଁର?
କୁମାରକୋଣ।
କୁମାରକୋଣ।
ହଁ।
ତ ଇ ଯେନ୍ ଜାଗାରେ ପାଣି ଯେନ୍ ପିଇଲ, ତମକୁ ପାଣି କେନ୍ତା ଲାଗୁଛେ?
ଗରମ ବହୁତ ଅଛି।
ବହୁତ ଗରମ ଅଛେ।
ହଁ।
ଇ ଜାଗାରେ ପାଣି ଥଣ୍ଡା ପାଣିର ସୁବିଧା କରବାର କଥା କି ନାଇଁ କରବାର କଥା?
କରବାର କଥା ଥଣ୍ଡା।
ତ ଏଥିଲାଗି ଦାୟୀ କିଏ?
ସରକାର।
ଦେଖିଲେ ତ, ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଷ୍ଟେସନରେ ଯେନ୍ଟା କି ଜାଣିଛେ ଭାରତର ନିଏ ସବକନୁ ବଡ଼ ସରକାର ହଉଛନ୍ ଯେନ୍ଟା ନିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚଲାସନ୍ ରେଲୱେ ଷ୍ଟେସନକେ। ଆଉ ସେଇ ରେଲୱେ ଷ୍ଟେସନରେ ଦେଖୁନ୍, ଆମ୍ବାଦୁଲା ରେଲୱେ ଷ୍ଟେସନରେ ଲୋକ ପିଇବାର୍ ଲାଗି ପାଣି ନାଇଁ ମିଲବା। ଯେନ୍ ପାଣି ଲୋକେ ପିଉଛନ୍, ସେଇ ପାଣି ହଉଛେ ବହୁତ ଗରମ। ଆର୍ ଇ ଗରମ ପାଣିକେ ଲୋକ ପିଉଛନ୍। ଆରେ ଯେତେବେଲେ ବିନା ଟିକେଟ୍ରେ ଯେତେବେଲେ ଯାତ୍ରୀ ଅସା ଯିଆ କରୁଛନ୍, ସେତେବେଲେ ନିଏ ଯାତ୍ରୀ ଗଣ ଧ୍ୟାନ ଦିଅନ୍ତୁ, ବିନା ଟିକେଟ୍ରେ ଯାତ୍ରା କରନ୍ତୁ ନାହିଁ ବୋଲିକି ନିଆ ମାଇକ୍ରେ ଆନାଉନ୍ସ କରୁଛେ, ସବୁ ଜିନିଷ କହୁଛେ। ଯାତ୍ରୀ କେନ୍ ଅସୁବିଧାରେ ପାଣି ପିଉଛେ ଏଇ ଜାଗାରେ, ସେଥିର୍ ଚିନ୍ତା କେନ୍ତା ନାଇଁ କରବାର୍। ବିନା ଟିକେଟ୍ରେ ଗାଡ଼ିରେ ଯଦି କୌଣସି ବ୍ୟକ୍ତି ଯଦି ଯାଉଥିବା, ତାର ଉପରେ ନେଇକରି କାର୍ଯ୍ୟ ଅନୁଷ୍ଠାନ ଲଗାଯାଉଛେ, ତାର ଉପରେ ଫାଇନ୍ ଲଗାଯାଉଛେ। ବାକି ଦେଖୁନ୍, ଏଇ ଆମ୍ବାଦୁଲା ରେଲୱେ ଷ୍ଟେସନରେ ଗରମ ପାଣି ପିଇକରି ଲୋକେ ନେଇ ଯାତ୍ରୀମାନେ ଯା ଆସା କରୁଛନ୍, ଏଥିଲାଗି ଦାୟୀ କିଏ? ଦାଦା, ତୁମର ନାଁ?
ମୋ ନାଁ ବିରୂପାକ୍ଷ ରଣା।
ଆଚ୍ଛା, ତମେ କେତେବେଲେ ଇନକେ ଆସିଲନ?
ଆମେ 12ଟା ବେଳେ ଆଇଲୁ।
12ଟା ବେଲେ ଆଇଲ। ଇନ ପିଇବା ଲାଗି ପାନି କାଣା ଭଲଟା ଅଛେ?
ନାଇଁ, ଆମେ ଘରୁ ଆଣିଥିଲୁ ପାଣି।
ପାନି ଘରୁ ଆଣିଥିଲ। ଇ ରେଲୱେ ଷ୍ଟେସନରେ ଯେନ୍ ପାଣି ମିଲୁଛେ, ସେ ପାଣି ହଉଛେ ସବୁଠାରୁ ଗରମ ହଉଛେ, ଯେନ୍ଟାକି ଲୋକମାନେ ପିଇବାର୍ ନାଇଁ। ଯେନ୍ଟାକି ଆପଣଙ୍କର ଆଗେ ଯେନ୍ଟା ଦେଖୁଥିଲେ, ଗୋଟେ ଛୁଆଟେ ଯାଇକି ପାଣି ପିଉଥିଲା, ସେ ପାଣି ବି ନେଇ ପିଇ, ଖାଲି ହାତ ଧୋଇଲା ଗରମ ପାଣି। ତ ଏଇ ଯେନ୍ ଗରମ ପାଣି ସୁବିଧା ନେଇ କରି କରି ତମେ ଥଣ୍ଡା ପାଣିର ସୁବିଧା କରବାର କଥା କି ନାଇଁ କରବାର କଥା ସରକାର?
କରବାର କଥା।
ଇଥିଲାଗି ଦାୟୀ କିଏ?
ସରକାର ଦାୟୀ ହେବ।
ସରକାର ଦାୟୀ। ଇଲେକ୍ସନ ଆସୁଛେ, ଇଲେକ୍ସନ ପୂର୍ବରୁ ଯେତେ ବି ରେଲୱେ ଷ୍ଟେସନ ଅଛେ, ସବୁ ରେଲୱେ ଷ୍ଟେସନରେ ଥଣ୍ଡା ପାଣିର ସୁବିଧା କରବାର କଥା, ଜଳଛତ୍ର ଖୋଲବାର କଥା। ଆର୍ ମା, ତୁମର ନା କାଣା?
ନାଇଁ, ଆମର ଘର ଲୋକ।
ହଁ। ବଡ଼ବା, ତୁମେ?
ସେଟା ବି ଆମର ପରିବାର ଏକା।
ହଁ।
ଆମର ପରିବାର ଏକା ସବୁ।
ଏଇଟା ହଉଛନ୍ ଗୋଟେ ପରିବାର, ଜଣେ କହିଲେ ବି ସମାନଟା। ବାକି ଦେଖୁନ୍, ଇ ଜାଗା ହଉଛେ ଏଇଟା ଆମ୍ବାଦୁଲା ରେଲୱେ ଷ୍ଟେସନ। ଏଇ ଆମ୍ବାଦୁଲା ରେଲୱେ ଷ୍ଟେସନ ଆମେ ଟୋଟାଲ ଦେଖେଇ ଦଉଛେ, ଲେଖା ବି ହେଇଛେ ଆମ୍ବାଦୁଲା ରେଲୱେ ଷ୍ଟେସନ। ଆର୍ ବର୍ତ୍ତମାନ ଦେଖେଇ ଦଉଛେ, ଦେଖୁନ୍, ସେଇଟା ହଉଛେ ସେ ଲେଖା ହେଇଛେ ଦେଖୁନ୍ ପ୍ଲାଟଫର୍ମରେ ଆମ୍ବାଦୁଲା ବୋଲି କରି। ଯଦି ଏନ୍ତା ଏତେ ବହୁତ ଜାଗା ଅଛେ, ଯେନ୍ଟା କି ବହୁତ ପ୍ଲାଟଫର୍ମ ଅଛେ, ଯେନ୍ ପ୍ଲାଟଫର୍ମରେ ଦେଖ ଖାଲି ଗରମ ପାନି, ଗରମ ପାନି, ଗରମ ପାନି, ଥଣ୍ଡା ପାଣିର କିଛି ସୁବିଧା ନାଇନ। ଟିକିଟ୍ ଉପରେ ଯାଞ୍ଚ ହଉଛେ ନି, ଲୋକର ଯାତ୍ରୀ ମାନେ ଯେନ୍ ପାଣି ପିଉଛନ୍, ତାର ଯାଞ୍ଚ କେନ୍ତା ନାଇଁ କରବାର୍? ଇଥିଲାଗି ନି ସରକାର ଏକା ଦାୟୀ। କାଁ କରୁଛନ୍? କାଁ କେ ଦେଖୁନ୍, ଆମ୍ବାଦୁଲାକେ ଦେଖୁନ୍, ଇନ ଲୋକମାନେ ଯାତ୍ରୀ ମାନେ ହଜାର ହଜାର ଯାତ୍ରୀ ମାନେ ଅସା ଯିଆ କରୁଛନ୍, ହେଲେ ଲୋକ ପାଣି ପିଇବା ଲାଗି ନାଇଁ ପାଣି ଟିକେ ବି ନାଇନ। ଆପଣମାନେ ଦେଖୁଛନ୍ ଅମ୍ବାଦୁଲାରୁ ମୋର ଅଧିକାର।